ପୁଣି ଥରେ ମୋ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆପଣମାନେ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ଆଉ ଲୋକେସନଟା ହେଉଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଆଉ କିରାମା ପଞ୍ଚାୟତ କିରାମା ଗ୍ରାମର। ଏଇ ସମସ୍ତ ଆମର ଆଉ ଭାଇମାନେ, ବାପାମାନେ, ମା ମାନେ ବର୍ତ୍ତମାନ ସମୟରେ ଆମେ ଗାଁ କାମରେ ଲାଗିଅଛୁ। ଆଉ ଆପଣମାନେ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି। ଆଉ ଦେଖନ୍ତୁ, ମେଘ ବି ପୁରା
ବିଲ ବି ଦେଖେ।
କଳା ବାଦଲ ଆଉ ବର୍ଷା ମଧ୍ୟ ବର୍ଷୁଛି। ଆମର ଏଠି ଯୁବାମାନେ ମଧ୍ୟ କେତେ ଜଣ ଆଉ କାମ କରୁଛନ୍ତି, ଆପଣ ଦେଖିପାରୁଛନ୍ତି। ଏହିପରି ଭାବରେ ଆମର ଯୁବାମାନେ ପୁରା କାର୍ଯ୍ୟରେ ପୁରା ଲାଗିଛନ୍ତି।
ଏ ବେଳ ସୁମ୍ମା କରଲେ ପରେ ବାଙ୍ଗରୁ ଡାକିରି ବାଙ୍ଗରୁ।
ଶୀତ ଲାଗୁଛି ଆଗା ଦେଖି।
ସୁମ୍ମା ୟାଇ
ଆଉ ଏପରି ଭାବରେ କୌତୁକ କରିକି ସମସ୍ତେ ମିଳିମିଶି କାମ କରୁଛନ୍ତି। ପାଖାପାଖି ଆମେ ଆଉ 30ରୁ 40 ଜଣ ଅଛୁ। ଆଉ ଏଇ ସମସ୍ତେ ଯୁବାମାନେ ଅଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଆଉ ଏଇ ସମସ୍ତ ତଳିକୁ ଉପୁଡ଼ିଲା ପରେ ଆମ୍ଭେମାନେ ଆଉ ଶୁକ୍ରବାର ଦିନ ଆମ୍ଭେମାନେ ସମସ୍ତେ ଆଉ ଲଗେଇବା ପାଇଁ ଯିବୁ। ଆପଣ ଦେଖିପାରୁଛନ୍ତି, ଦେଖନ୍ତୁ। ଆଉ ବର୍ଷା ହେଉଛି, ବର୍ଷା ହେଲା ପରେ ବି ଆମ୍ଭେମାନେ ସମସ୍ତେ କାମରେ ଲାଗିଛୁ। ଆଉ ଭାଇମାନେ ମଧ୍ୟ ସମସ୍ତେ କାମ କରୁଛନ୍ତି। ଆଉ ଯାହାର ତଳି ଆମ୍ଭେମାନେ ଉପୁଡ଼ୁଛୁ, ଆଉ ଏମାନେ ହେଉଛନ୍ତି ମାଲିକାଣୀ। ଆଉ ଇଏ ହେଉଛି ସାହୁକାର, ଇଏ ସାହୁକାର ଗମାଙ୍ଗ ଆଗେ ହେଉଛନ୍ତି ସମସ୍ତେ ଗମାଙ୍ଗ। ଆଉ ଇଏ ଜଣେ ଆଉ ଗୋଟେ ମାଲିକାଣୀ, ଏଇଟା ଆମର ଜୁଇଁ ତିମୋଥି ଭାଇ। ଏମାନେ ସମସ୍ତେ କାମ କରୁଛନ୍ତି। ଆଉ ବର୍ତ୍ତମାନ ସାର୍ ଆମ୍ଭେମାନେ ଦେଖିବା ପାଇଁ ଯିବୁ। ଆଉ ଯେଉଁ ତଳିଟା ଇଆଡ଼େ ସିଆଡ଼େ ହେଇଛି, ତଳିଟା ଟାଣ ହେଲା, ମାଟି ଟାଣ ହେଲା, ସେଥିପାଇଁ ଉପୁଡ଼ି ହେଲାନି, ସେଥିପାଇଁ ଚାଷ କରାଗଲା। ଆଉ ଚାଷ କରାହେଇକି ଆଉ ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି। ଆଉ ଏଇ ଜେଜେମା ଜଣକ ଆଉ 80ରୁ 85 ବର୍ଷ ତାଙ୍କୁ ହେଇଯିବ, ତଥାପି ସେ ଆଉ କାମରେ ଲାଗିଛନ୍ତି, ଆପଣ ଦେଖିପାରୁଛନ୍ତି। ଆଉ ସମସ୍ତେ ଖୁଡ଼ି ସମସ୍ତେ କାମରେ ଲାଗିଛନ୍ତି, ଆପଣ ଦେଖିପାରୁଛନ୍ତି। ବର୍ଷା ହେଉଛି, ତଥାପି ସମସ୍ତେ କାମରେ ଲାଗିଛନ୍ତି। ଆଉ ଇଏ ହେଉଛି ଆମର ଭାଉଜ, ଆଉ ବଡ଼ ଭାଉଜ। ଟିକେ ଦେଖେଇଦିଅ ଭାଉଜ, ମୁହଁଟା ଦେଖୁନ ଟିକେ। ଆଉ ବର୍ଷା ହେଲା ସତ୍ତ୍ୱେ ବି ଆମ୍ଭେମାନେ ସମସ୍ତେ କାମରେ ଲାଗିଛୁ, ମା ମାନେ ସମସ୍ତେ ପରିଶ୍ରମ ଲାଗିଛନ୍ତି। ଆଉ ଏଇଟା ଗୋଟେ ଭାଉଜ, ସମସ୍ତେ ଭାଉଜ, ମା, ଖୁଡ଼ି ସମସ୍ତେ କାମରେ ଲାଗିଛନ୍ତି। ଆଉ ଏଇଟା ଆମର ଆଉ ଗେଲା ଝିଅ। ଆଉ ସେ କ'ଣ କହିବ କି କହ?
କିଛି ନୁହେଁ।
ଆମ ଟିମ୍ ଜିତିକି ଅଛି। ଏମାନେ ସବୁ ଆମର ଭାଉଜ ମାନେ କେମିତି ତଳି ଉପାଡୁଛନ୍ତି, ଆପଣ ଦେଖିପାରୁଛନ୍ତି। ଆଉ ପୁନର୍ବାର କହୁଛି, ଲୋକେସନ ହେଉଛି ଆମର ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ କିରାମ ପଞ୍ଚାୟତର। ଆମର ସମସ୍ତେ ମା ମାନେ କାମ କରୁଛନ୍ତି। ଆଉ ଏ ସମସ୍ତକୁ ଆଉ ଉପାଡ଼ିକି ଆଉ 3-4 ଦିନ ପରେ ୟାକୁ ପୁନର୍ବାର ଏହି ବିଲରେ ହିଁ ଆଉ ସମସ୍ତ ବିଲମାନଙ୍କର ଲଗାଯିବ, ଆପଣମାନେ ଦେଖିପାରୁଛନ୍ତି। ଆଉ ବଡ଼ ବଡ଼ ବିଲ ଆଗ, ଆଉ ସେପଟେ ଚାଷ ମଧ୍ୟ ଚାଲିଛି, ଆପଣ ଦେଖିପାରୁଛନ୍ତି। ଆଉ ଗୋଟେ ସୌରା ସମ୍ପ୍ରଦାୟର ଗୋଟେ କୃଷକର ଜୀବନ କାହାଣୀ ଆପଣମାନେ ଜାଣିଥିବେ। ଏଇ ସମସ୍ତକୁ ଆମ୍ଭେମାନେ କାମ କରୁଛୁ, ଏପରି ଭାବରେ କାମ କରୁଛନ୍ତି। ଆଉ ଗମାଙ୍ଗର ଭଉଣୀ ହେଉଛି ଏଇଟା ଗମାଙ୍ଗ ବୋଲିକି, ଯେମିତିକି ଗାଁର ଗୋଟେ ମୁଖିଆ ଥାଏ, ଆଉ ଗାଁର ମୁଖିଆର ମୁଖିଆମାନଙ୍କର ଝିଅମାନେ ଆଉ ସେହିପରି ଭାବରେ ଆଉ ସମସ୍ତେ କାମରେ ଲାଗିଛନ୍ତି। ଦେଖନ୍ତୁ, ବହୁତ ବଢ଼ିଆ ରକମ ତଳି ମାନେ ଆଉ ତଳି ଗୁଡ଼ିକ ଦୁଶୁ ଅଛି। ଦେଖନ୍ତୁ, ପରି ଭାବରେ ମଝିରେ ସାଇଡ଼ରେ ସମସ୍ତରେ ଆଉ କାମ କରାହେଉଛି, ଆପଣମାନେ ଦେଖିପାରୁଛନ୍ତି। ଏମାନେ ସମସ୍ତେ ଯୁବା, ଗୋଟେ 18, 20, 23, 25 ବର୍ଷର, 19 ବର୍ଷର ଯୁବାମାନେ। ଆଉ ଇଏ ପାଠ ପଢ଼ୁଛି, ଆଉ ଇଏ ଏବେ +3 କରିବ ଆମର ରାଜୁ ଭାଇ। ଆଉ ସମସ୍ତେ ଏହିପରି ଭାବରେ ପାଠ ପଢ଼ିବା କିମ୍ବା ନ ପଢ଼ିବା, ସମସ୍ତେ ଭାଇମାନେ ଆମେ ସମସ୍ତେ କାର୍ଯ୍ୟରତରେ ଅଛୁ, ସମସ୍ତେ କାମ କରୁଛୁ। ଆଉ ଆମର ଏଠି ମଧ୍ୟ ପୁନର୍ବାର ପ୍ରିୟର ଭାଇମାନେ ଅଛନ୍ତି, ଦେଖନ୍ତୁ ଆଉ କେଉଁ ପ୍ରକାର ଭାବରେ ଆମେ କାମ କରୁଅଛୁ। ଆଉ ସୌରମାନଙ୍କର ଅଞ୍ଚଳ, ସୌର ଅଞ୍ଚଳରେ ଆଉ ଆଦିବାସୀମାନଙ୍କର ଅଞ୍ଚଳରେ କି ପ୍ରକାର ଭାବରେ କାମ କରାଯାଏ, ଆପଣମାନେ ସମସ୍ତେ ଜାଣନ୍ତି। ଆଉ ଏହି ଯେଉଁ ଧାନ ରୁଆ ଋତୁରେ, ଏହି ସିଜନରେ ଆଉ ଅନେକ ଅଞ୍ଚଳମାନଙ୍କରେ ଯେଉଁମାନେ ଯେଉଁଠି ଧାନ ରୁଆଯାଏ, ଯେଉଁଠି ଆଉ ଧାନ ଫସଲ କରାଯାଏ, ଧାନ ଅମଳ କରାଯାଏ, ଆଉ ସେଇ ଅଞ୍ଚଳମାନଙ୍କରେ ଏହିପରି ଭାବରେ କାର୍ଯ୍ୟ କରନ୍ତି, ଆପଣମାନେ ସମସ୍ତେ ଜାଣନ୍ତି। ଆଉ ସେଥିପାଇଁ ଏହିପରି ଭାବରେ ଦେଖନ୍ତୁ, ସମସ୍ତେ ଛତା କେତେ ଜଣ ଧରିଛନ୍ତି ଆଉ କେତେ ଜଣ ଧରିନାହାନ୍ତି, ତଥାପି ବର୍ଷାରେ କେତେ ଜଣ ଭିଜି ଭିଜି କାମ କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଆଉ ଏଇ ସମସ୍ତ ଆଉ ବିଲକୁ ଆପଣମାନେ ଦେଖିପାରୁଛନ୍ତି, ତଳି ବହୁତ ସୁନ୍ଦର ଭାବରେ ବଢ଼ିଛି ମଧ୍ୟ, ଆପଣମାନେ ଦେଖିପାରୁଛନ୍ତି। ଆପଣମାନେ ଦେଖିପାରୁଛନ୍ତି ଏଇସବୁ ବୃହ ଆଉ ବଡ଼ ବଡ଼ ପର୍ବତମାନ ଗୁଡ଼ିକ, ଆଉ ସେଗୁଡ଼ିକ ଆମର ହିଁ କିରାମା ଗ୍ରାମର, ଆଉ ଆପଣମାନେ ଦେଖିପାରୁଛନ୍ତି। ଏହିପରି ଭାବେ ସମସ୍ତେ କାମ କରୁଛନ୍ତି ଦେଖନ୍ତୁ। ଆଉ ସକାଳଠୁ ଲାଗିଛୁ, ଆଉ ଏତିକି ମାତ୍ର ଉପୁଡ଼ା ଯାଇଛି ତଳିକୁ, କାରଣ ମାଟି ବଡ଼ ଟାଣ ହେଇଯାଇଛି। ଆଉ ସେଦିନମାନଙ୍କରେ ଉପୁଡ଼ା ହେଇଥାନ୍ତା, କିନ୍ତୁ ସପ୍ତାହଟି ପୂର୍ବରୁ ଆମ୍ଭମାନଙ୍କର ଆଉ ପାଖାପାଖି 3 ଘଣ୍ଟାରୁ 4 ଘଣ୍ଟା ଆଉ ବର୍ଷା ବର୍ଷଣ ଯୋଗୁଁ ଆଉ ଏ ସମସ୍ତ ଆଉ ହୁଡ଼ା ହିଡ଼ ଯାକ ସମସ୍ତ କିଛି ଆଉ କେତୋଟି ଜାଗା ମାନଙ୍କର ଭାଙ୍ଗି ଯାଇଥିଲା, ଆଉ ସେ ସମସ୍ତକୁ ଆଉ ଥରେ ହୁଡ଼ା ଆଉ ବନ୍ଧା ହେଲା। ଆଉ ଯାହାଫଳରେ କି ଏ ସମସ୍ତ ପଟୁ ମାଟି ଯେଉଁ ଥିଲା ସେ ସମସ୍ତ ଧୋଇକି ପଳେଇଲା। ସେଥିପାଇଁ ଆଉ ସେ କାରଣ ଯୋଗୁଁ ଆଉ ମାଟି ଟାଣ ହେଇଗଲା, ଆଉ ସେଇ ଫଳରେ ଆମ୍ଭମାନଙ୍କର କାମ ମଧ୍ୟ ଆଉ ଲେଟ୍ ହେଉଛି, ଟାଣ ମଧ୍ୟ ହେଉଛି। ସେଥିପାଇଁ ଆମ୍ଭେମାନେ ୟାକୁ ଦେଖନ୍ତୁ କିପରି ଭାବରେ ଆଉ ବହୁତ ଏମିତି ଉପୁଡ଼ିବାକୁ ହେଉଛି, ଆପଣ ଦେଖିପାରୁଛନ୍ତି। ପରିବାର ସମସ୍ତେ କାମ କରୁଛନ୍ତି, ଆଉ ଆପଣମାନେ ଦେଖିପାରୁଛନ୍ତି କୋଉ ପ୍ରକାର ଭାବରେ କାମ କରୁଛନ୍ତି। ଦେଖନ୍ତୁ ଭାଇମାନେ, ଆଉ ଏପରି ଭାବରେ ଆଉ କାମ କରାଯାଉଛି, ଆପଣମାନେ ତ ଜାଣିଛନ୍ତି। ଆଉ ଯେଉଁ ଯେଉଁ ଅଞ୍ଚଳମାନଙ୍କରେ ଧାନ ଫସଲ କରାଯାଏ ସେ ଅଞ୍ଚଳମାନଙ୍କରେ ଏହିପରି ଭାବରେ ଆଉ କାର୍ଯ୍ୟ କରାଯାଏ। ଆଉ ସମସ୍ତ କିଛିକୁ ଆଉ ଏହିପରି ଭାବରେ ଏଇ କାମକୁ ଯେଉଁ ଅତ୍ୟଧିକ ଲୋକମାନେ ଯେଉଁ ଅଛନ୍ତି ଆଉ ଗୁଚ୍ଛା ଭାବରେ ଯେଉଁମାନେ ଗୁଚ୍ଛା ଭାବରେ ଯେଉଁ କାମ କରୁଛନ୍ତି, ଆଉ ଏହି କାମକୁ ଆମ୍ଭମାନଙ୍କର ଏହି ସାଇଡ଼୍ରେ ଏହି ଅଞ୍ଚଳମାନଙ୍କରେ ମଣ୍ଡଳୀ କାମ କୁହାଯିବ, ନହେଲେ ସମାଜ କାମ କୁହାଯିବ, ନହେଲେ ଗାଁ କାମ କୁହାଯିବ ବୋଲିକି ଆଉ ସମସ୍ତେ ଜାଣନ୍ତି। ସେଥିପାଇଁ ଆମ୍ଭେମାନେ ଆଉ ମଣ୍ଡଳୀର ଉନ୍ନତି ନିମନ୍ତେ ଆର୍ଥିକ ପରିସ୍ଥିତିକୁ ସୁଦୃଢ଼ କରିବା ପାଇଁ ଆଉ ଆମ୍ଭେମାନେ ଏହିପରି ଭାବରେ କାର୍ଯ୍ୟ ଏହିପରି ଆଉ କାର୍ଯ୍ୟକୁ ଆମ୍ଭେମାନେ କାର୍ଯ୍ୟ କରିଥାଉ। ଆଉ ସେଥିପାଇଁ ଆମ୍ଭେମାନେ ଆଉ ଜଣେଇ ଦେବା ପାଇଁ ଚାହୁଁ। ଆଉ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓକୁ ଭଲ ଲାଗିଲା, ଆପଣମାନେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ବେଲ୍ ଆଇକନ୍ ବଟନ୍କୁ ଆପଣମାନେ ପ୍ରେସ୍ କରିବେ। ଆଉ ପ୍ରବଳ ମାତ୍ରାରେ ପ୍ରଚୁର ପରିମାଣରେ ଆପଣମାନେ ଆମ୍ଭ ପ୍ରତ୍ୟେକଙ୍କୁ ଆଉ ପ୍ରେମ ଦେବେ, ସ୍ନେହ ଦେବେ, ଆଦର କରିବେ ବୋଲି ଆମମାନଙ୍କର ବିଶ୍ୱାସ। ଆଉ ଏତିକିରେ କହି ଆମର ଏଇ ଭିଡ଼ିଓକୁ ମୁଁ ସମାପ୍ତ କରୁଛି। ଜୟ ଓଡିଶା, ଜୟ ଆଦିବାସୀ।